I don't like this. ଜୟ ହୋ।
I don't like this.
ସମୁଦ୍ର ଆଣ୍ଡ ଛୋଟ ଛୋଟ ନଦୀ ଜଏଣ୍ଟ ପାଗଳା ହେଇଗଲାଣି ମୋ ହିନ୍ଦୀ ଶୁଣିକି।
ଇଂରେଜ ମାନଙ୍କର ସୁଡ଼ଙ୍ଗ, ଯୋଉଠିକି ପଶିକିରି ଆମକୁ ଶାସନ କରୁଥିଲେ।
ଆ ଭିତରେ ବସି କାମୁଡ଼ିବନି କଣ ପାଇଁ?
ଯିବା ଚାଲେ।
ଛାଡ଼ିବନି ମତେ? ଛାଡ଼ିବନି।
ଏଇଟା ତ ଭିଡ଼ିଓର କିଛି ଅଂଶ ବିଶେଷ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ କ'ଣ ଆପ୍ ବିଷୟରେ ଭାବିଲେ କିଛି ଆପ୍ ନୁହଁ। ଆପଣମାନେ ଭାବୁଥିବେ ମୁଁ କିନ୍ତୁ ସମୁଦ୍ର ମଝି କେମିତି ପଳାଇଲି। ତ ତା ପୂର୍ବରୁ ଆପଣଙ୍କୁ ବତିକର ଭିଡ଼ିଓ ଦେଖିବାକୁ ପଡ଼ିବ। ସେଥିପାଇଁ ଏ ଭିଡ଼ିଓଟା ଦେଖିଲେ ସେ ଭିଡ଼ିଓଟା ଦେଖିଦେବେ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଆଗକୁ ନେବା। ଚାଲିନାହାନ୍ତି? ଓ, ମୁଁ ବନ୍ଦ କରି ଚାଲିବି। ଓ, ଚାଲନ୍ତୁ।
ଏସବୁ ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେଇଯିବି। ମୁଁ ନେଇଯିବି ନା, ମୁଁ ତ ଯାଉଛି, ଆପଣମାନଙ୍କୁ କ'ଣ ନେବି? ଚଲ ଚଲ ଚଲ। ଏଇ, Oh my God, this is the, oh my God. କି ଜାଗା! ଏଇଠି ରହିବ ମାସ ମାସ ଧରି ନା, ବର୍ଷା ହଉନଥିବ।
ସେପଟକୁ ଯାଇ ହବନି, ବଢିଆ ଜାଗା।
ଦେଖିବା କେମିତି ଯାଇ ହବ କି ନାହିଁ।
ପଳେଇବୁ।
ମୁଁ ତ ବସିକି ପଳେଇବି।
ନା, ଯାଇ ହବନି, ବାଜିବ।
ନା, ବାଜିବନି। ଆଉ ବଢ଼ିଆ ଚେୟାର ହେଇଛି ବସିବା ପାଇଁ। ଓ ଆରେ, ଟାଙ୍କି ଫାଙ୍କି ନାହିଁ?
ନା, ଟାଙ୍କି ନାହିଁ।
ସେଇଟା ଟାଙ୍କି ନା?
ଟାଙ୍କି ଲୁଣି ପାଣିରେ ଟାଙ୍କି ଖାଇଗଲାଣି, ନଷ୍ଟ ହେଇଗଲା।
ଓହୋ, ଏଇଥର ତ ବଢ଼ିଆ ଆଉ ନା। ଗାଇଜ, ବର୍ତ୍ତମାନ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଯିବୁ ସମେତ ପୁରା ରେଡି ପୁରା ଯିବା ପାଇଁ।
Excited.
And ଓବ୍ଲାଇଜ, ମୁଁ ଫେରିଲେ ତୁମର। तो हेलो गाइस, ବର୍ତ୍ତମାନ मैं बोट के अंदर हूँ। Oh my God, this is the oblige ଭାଇ ଲୁଙ୍ଗି ପିନ୍ଧିକି ଆଉଛନ୍ତି, କଣ କହିବାକୁ ଚାହୁଁଛନ୍ତି? Oh my God, oh my God, this is the wonderful place and Lagma तेरे ही ख्यालों में डूबा रहा, इससे ज्यादा तुझे और सब। This is the ଏଠି କୁମ୍ଭୀର ବି ଦେଖା ଦର୍ଶନ ନାହିଁ। ଯଦି କୁମ୍ଭୀର ଆସିଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା। This is the wonderful place. ଆଉ ଏଠି ଦୁଇଟା ହରିଣ ଏଇନା ଦୌଡ଼ି ପଳେଇଲେ। Oh my God, this is the, oh my, ମୋ ଲାଇଫରେ କେବେ ଭାବିନଥିଲି ମୁଁ ଆସିବି ବୋଲି। Thank you so much ଚିତ୍ତ ଭାଇ, ଯାହା ହଉ ମୋତେ ଆଜି ଆଣିଲେ ବୁଲିବା ପାଇଁ। ମୁଁ କେବେ ଭାବିନଥିଲି ଆମ କେନ୍ଦ୍ରାପଡ଼ାରେ this is the place is, oh my God. ଏଠି ଜାଣିପାରୁଥିବେ କେତେ ପାଖରେ ଆମେ ଯାଉଛୁ। ଏଇଠୁ ଆମେ ପାର ହେଇକି ଯିବାକୁ ପଡ଼ିବ ଓକଟାଲା ବୋଲି ଗୋଟେ ଜାଗାଟା, ସେଠିକି ଆମକୁ ଯିବାକୁ ପଡ଼ିବ। ତ ସେଠି ଜାଗା, ସେ ଜାଗାଟା କ'ଣ କେମିତି ଅଛି ଦେଖିବା। ଓ ମାଇ ଗଡ୍, ପିଲା ଏଠି ମାଛ ଧରୁଛନ୍ତି। ସେଠି ଗୋଟେ ଛୋଟ ପିଲାଟା ଯାଇଛି। ଏଠି ଗୋଟେ ଛୋଟ ପିଲାଟା ଆଇଛି। ଏ ହାଏ କରିଦେ, ହାଏ କର। କଙ୍କଡ଼ା ଧରୁଛନ୍ତି, ସେଟା ହଉଛି କଙ୍କଡ଼ା। ଗୋଟେ ଜାଗା। ଏଟା ହଉଛି ଜର୍ଣ୍ଣିର ଷ୍ଟାର୍ଟ। ବର୍ତ୍ତମାନ ଆମେ ଜାଗା ପରେ ପହଞ୍ଚିନୁ, କିନ୍ତୁ ଏଠୁ ଆମକୁ କେତେ କିଲୋମିଟର ମୁଁ ଜାଣିନି। ଏଇଠି ଦୁଇଟା ହରିଣ ବଗଣା ଦୌଡ଼ି ପଳେଇଲେ। ଆପଣମାନଙ୍କୁ ଦେଖେଇକି କହିପାରିଥାନ୍ତି ଏଟା ହରିଣର ଗନ୍ତା ଘର। This is the, ଆହୁରି ଆଗକୁ ମୋତେ ଯିବାକୁ ପଡ଼ିବ, ଏଟା ବହୁତ ବାଟ ରହିଲାଣି। ଆମେ ବି ବହୁତ ବାଟ ଏବେ ଆସିଲୁ। That is the
ଏଇ ଜାଗାରେ ବଢିଆ ହଉଛି।
ଫଟୋ ଉଠେଇବା ପାଇଁ ଆସି ଯାଇଛନ୍ତି ମିଷ୍ଟର ଅମର। ଓ ମାଇ ଗଡ୍, ତ ପୋଜ ଦେଇଛନ୍ତି ଭାଇ। ତମ ଫଟୋଟା ସରିଗଲା?
ନା, ଆହୁରି ଅଛି।
ଆହୁରି ଅଛି।
ପଇସା
ଜିନିଷ ଦେଖେଇବି। ଏଇଟା ହଉଛି କଙ୍କଡ଼ା ଧରିବା ପାଇଁ ଗୋଟେ ପ୍ରୟାସ। ଏଇଟା ହଉଛି କଙ୍କଡ଼ା ଧରିବା ପାଇଁ ଗୋଟେ ଜିନିଷ ପକା ହୁଏ। ଏଠି ବନ୍ଧାବନ୍ଧି ହେଇଥିବ, ତାରି ଦେହରେ କଙ୍କଡ଼ା ଆସି ଲାଗିବ, ଯାହା ସ୍ଥାନୀୟ ବାସିନ୍ଦା କହିଲେ।
ଏମିତି ଠିଆ ହବ, ଏମିତି।
ହୁକିଟୋଲା ଦ୍ବୀପ,
ଏଇଟା ହଉଛି ହୁକିଟୋଲା ଦ୍ବୀପ। ଆମେ ଏଇଖିନା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ। ବର୍ତ୍ତମାନ ଆମେ ସମୁଦ୍ର ମୁହାଣରେ,
ବାହ୍ୟ ଜଗତରୁ ବିଚ୍ଛିନ୍ନ।
ବିଚ୍ଛିନ୍ନ, ବାହ୍ୟ ଜଗତରୁ ବିଚ୍ଛିନ୍ନ ମହାକାଳପଡ଼ା।
ତ ଜାଣିପାରୁଥିବେ ଜାଗାଟା ଦେଖିକି ପୁରା ଓବଲାଇଜ ଇନ୍ the ବାନା ଆଣ୍ଡ ଲେକ୍ଲିସିନ୍ କୁରୁବାବା। ତ ଜାଗାଟା ଦେଖିକି ଜାଣିପାରୁଥିବେ ପୁରା ବର୍ତ୍ତମାନ ଗୋଟେ ଛୋଟ ଶାଖାରେ ଆସିକି ଆମେ ଗୋଟେ ବଡ଼ ନଦୀରେ ଏଠି ସଂଯୋଗ କରିବୁ। ଏଇଟା ତା ପାଖଟା ହେଉଛି ସମୁଦ୍ର। ଏପଟ ସାଇଡ଼ ସମୁଦ୍ର କି ଏପଟ ସାଇଡ଼ ସମୁଦ୍ର ମୁଁ ଜାଣିନି, କି ଆଗକୁ ସମୁଦ୍ର ବି ଜାଣିନି।
ଚାରିଆଡୁ ଆସିଛି ଦେଖା।
ଏଇଟା ହେଉଛି ତ୍ରିକୋଣୀ ନା କ'ଣ?
ଲେଖ ନା।
ଏଇଟା କ'ଣ? ମୋର ବକ୍ତବ୍ୟକୁ ମୁଁ ମୋ ଚିତ୍ତ ଭାଇକି କହିବାକୁ ଚାହୁଁଛି, କିଛି କହିବେ ଆ ବିଷୟରେ ଆମେ?
ବର୍ତ୍ତମାନ ଦେଖ, ଆମର ଏଇଠୁ ବ୍ରାହ୍ମଣୀ ନଦୀର ଶେଷ ଆଉ ଆମର ବଙ୍ଗୋପସାଗର ଆରମ୍ଭ, ସମୁଦ୍ର ବର୍ତ୍ତମାନଠୁ ଆରମ୍ଭ। ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ, ଏଇଟା ହଉଛି ସମୁଦ୍ର। ସମୁଦ୍ର ମୁହାଣରେ ବର୍ତ୍ତମାନ ଆମେ ଆସି ଉପସ୍ଥିତ ହେଲୁ।
ଆଉ ଏପଟ ସାଇଡ, ଏପଟ ସାଇଡ?
ଏପଟ ସାଇଡଟା, ସେପଟ ହଉଛି ଦ୍ୱୀପ। ବର୍ତ୍ତମାନ ଆମେ ସେ ଦ୍ୱୀପକୁ ଯାଇକି ବୁଲିକି ଆସିବା। ଆପଣମାନେ ଏଇ ସେଇ ଯୋଉ ଦ୍ୱୀପ ଦେଖାଯାଉଛି, ଦ୍ୱୀପକୁ ଆମେ ଯିବା।
କୋଉ ଦୀପ, କୋଉ ଦୀପ?
ଏଇଟା ହଉଛି ସମୁଦ୍ରର ଆରମ୍ଭଟା। ଏଇଟା ସମୁଦ୍ର ଆରମ୍ଭ। ଆମ କେନ୍ଦ୍ରାପଡ଼ାରେ ତଥା ଆମ ଭାରତ ବର୍ଷରେ ବହୁ ନାମ କରିଛି ଏଇ ଜାଗାଟି। ତେଣୁ ତ ମାନେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଜମ୍ବୁ ନିକଟସ୍ଥ ହୁକିଟୋଲା ବତୀଘର ନିକଟରେ ଆମର ଯେ ବ୍ରାହ୍ମଣୀ ନଦୀର ଶୀର୍ଷରେ ଆମେ ବର୍ତ୍ତମାନ ଆସି ବଙ୍ଗୋପସାଗରର ଆରମ୍ଭରେ ପହଞ୍ଚି ଯାଇଛେ।
ନିକଟସ୍ଥ
ବବୁଲ ଯେ କି 150 କିଲୋମିଟର ଅତିକ୍ରାନ୍ତ କରି ଆସି ଆମ ଗୃହରେ ପ୍ରବେଶ କରିଥିଲେ। ତତ୍ପରେ ଆମେ ସକାଳ 8 ଘଟିକା ସମୟରୁ ବାହାରି ବର୍ତ୍ତମାନ ମୁଁ ତାଙ୍କୁ ବୁଲଉଛି ଯେମିତି ସତେ କି ସେ ଲଣ୍ଡନରୁ ଆଇଛନ୍ତି। I don't like this.
In the ଲେଖୁଛନ୍ତି ମୋର କବି ମତେ ଯାଉଛି।
କବି ଲେଖିଛନ୍ତି।
କଣ ଲେଖିଛନ୍ତି? ମୋର ବକ୍ତବ୍ୟକୁ ମୋର ଚିତ୍ତ ଭାଇଙ୍କି ଟିକେ କହିବାକୁ ଚାହୁଁଛି, କବି ଏଠି କ'ଣ କହିଛନ୍ତି? ଏଇ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ଦେହ ଯେତେ ଦିଶୁଥିଲେ ନୂଆ
କହିପାରିବେନି, ମୁଁ କହୁଛି ଯେମିତିକି ଆମର କବି କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାହା ସତ ସ୍ୱରୂପ, ପ୍ରମାଣ ସ୍ୱରୂପ ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ଏଇ ସମୁଦ୍ର ବେଳାଭୂମି ତଥା ସମୁଦ୍ର ବଙ୍ଗୋପସାଗରର ଆରମ୍ଭ ଏବଂ ବ୍ରାହ୍ମଣୀ ନଦୀର ଶୀର୍ଷରେ ଅବତୀର୍ଣ୍ଣ କରିଛୁ ଆମେ ବର୍ତ୍ତମାନ ବବୁଲ, ଯିଏକି 150 କିଲୋମିଟର ଅତିକ୍ରାନ୍ତ କରି ଆସି ଆମ ନିକଟରେ ପହଞ୍ଚିଥିଲେ। କବିଙ୍କ କଥାଟିକୁ ସେ ଠିକ୍ ଭାବେ ପ୍ରସ୍ଫୁଟିତ କରିପାରୁନାହାନ୍ତି, ତେଣୁକରି ଧନ୍ୟବାଦ ଦେବୁ ବବୁଲକୁ, ଯିଏକି 150 କିଲୋମିଟର ଅତିକ୍ରାନ୍ତ କରି
ପ୍ରସ୍ଫୁଟିତ କରିପାରୁନି କି କହିବାକୁ ଚାହୁଁଛି ଯେ ମୋର ଅବଜେକ୍ସନ ମୋର ଚିତ୍ତ ଭାଇ କି ସେତିକି ମୋର ସାହିତ୍ୟରେ ଜ୍ଞାନ ଅଜ୍ଞାନର କମ ହେତୁ ଆଗକୁ ଚାଲ।
ଆଗକୁ ଯା, ହଁ।
କମ ହେତୁ ପାଣି ଗୋଟା ଛଟ ଛଟ ହେଇ ଡେଉଁଛି। ଆମେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଚାଲି ଆଇଲୁ। ଲହଡ଼ି ଗୁଡ଼ାକ ସଟ ସଟ ହଉଛନ୍ତି, ସତେ ଯେପରି କରାଣ୍ଡି ମାଛ ଡେଉଁଛନ୍ତି। ସୋ ଓବଲାଇଜିଂ ଦ ବାନା ଆଣ୍ଡ ଲେଖୁଛନ୍ତି
କେଡ଼େ ମଧୁର ତୁମ
ଏଠି ମଧ୍ୟରେ ଗୀତ କମ୍ପିଟିସନ ଷ୍ଟାର୍ଟ କରିଦବା।
ମଧୁର ତୁମ କରିବ ସେପଟକୁ ନବୁ ନାମ
ଏପଟେ ପଳା। ଏପଟେ, ଏପଟେ, ଏପଟେ। ଆହା।
ଲାଗି ଗଡୁଛି। ମୁଁ ଦେଖାଉନି।
ଇଆଡ଼କୁ ଆସ, ଇଆଡ଼କୁ।
ନା, ମୁଁ ଆଉ ସିଆଡ଼ୁ ଯିବି ନା। ତୁ ଆକୁ ବୁଲେଇବାକୁ କହୁନୁ, କହୁଛି ଖାଲି ଇଆଡ଼ୁ।
ପଡ଼ିଯିବ ଯଦି।
ହଁ ରେ, ମାନେ ତା ମୋବାଇଲ ନମ୍ବର ମୁଁ ପଡ଼ିଯାଏ।
ନା, ତମେ
ଲାଗି ଗଡୁଛି, ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ।
ଆହା। ବର୍ତ୍ତମାନ ଆମେ ସେଇ ତ୍ରିକୋଣ ଭୂମିରୁ ଆସିଲୁ। ସତେ ଯେପରି ଖରା ହେଇ ଫୁଟି ଯାଇଛି, ସେ ଟାଏ ଟାଏ କରିଦେଇଛନ୍ତି ମୋର ଭାଇ, ମୋର ବନ୍ଧୁଗଣ। ତ ହ୍ୟାଲୋ ହାଏ, ଆମେ ବର୍ତ୍ତମାନ ସେପଟରୁ ଆସିଲୁ, ଏପଟରୁ ନଦୀ ଆସିଛି। ଏଇଟା ହେଉଛି ସମୁଦ୍ର କୂଳ, ସମୁଦ୍ର କୂଳ, ସମୁଦ୍ର କୂଳ। ଲକ୍ଷ୍ୟସ୍ଥଳରେ ପହଞ୍ଚା ପହଞ୍ଚା ହେଉଛି, ଯୋଉ ଦେଖାଯାଉଛି ଦ୍ୱୀପଟା, ବଗ ଉଡ଼ିଗଲା, ସେଇଠି ଆମେ ପହଞ୍ଚା ପହଞ୍ଚା ହଉଛେ। ଆଉ ଭାରି ଏକ୍ସାଇଟେଡ୍। ଆପଣ ଯେତିକି ଏକ୍ସାଇଟେଡ୍ ନଥିବେ, ତାଠୁ ବେଶୀ ଏକ୍ସାଇଟେଡ୍ ମୁଁ।
ମୋର ଆଉ ମନେ ପଡ଼ୁନାହିଁ। ଚିତ୍ତ ଭାଇ, କ'ଣ ଆ ବିଷୟରେ କୁହ।
ଆପଣମାନେ ତ ନିହାତି ଦେଖିପାରୁଥିବେ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆଉ କିଛି ସମୟ ମଧ୍ୟରେ ପ୍ରବେଶ କରିବେ ଆମର ବବୁଲୁ। ଆପଣମାନେ ତ ଦେଖିବାକୁ ନିହାତି ଏକ୍ସାଇଟେଡ୍ ଥିବେ।
ଏ ଦି ପ୍ରକାର ପାଣି ଏଠି ଦେଖିବାକୁ ମିଳିବ, ଗୋଟା ଗୋଳିଆ ପାଣି ଆଣ୍ଡ ଗୋଟା ନୀଳିଆ ପାଣି। ଦୁଇ ପ୍ରକାର ପାଣି କମ୍ବିନେସନ here, क्योंकि इधर नदी जॉइंट है, समुद्र एंड छोट छोट नदी जॉइंट है। पागल आइलैंड में हिंदी जॉइंट है। सो मैं आपको दिखाने वाला हूँ, आपके लिए, आपको मनोरंजन के लिए मैं आज 150 किलोमीटर दूर के अतिक्रम करके आया हूँ। सो பண்றே இந்த வாக்கடத்தை அந்த டெங்கில எண்டப்பா இந்த என்ன வாப்படி செண்டு।
ଟ୍ରାନ୍ସଲେଟ୍। ବବୁଲୁ କହିଲା ଯେ କି ଆପଣମାନେ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ବର୍ତ୍ତମାନ ଆଉ 100 ମିଟର ପରେ ଆମେ ପହଞ୍ଚିବା, ତେଣୁକରି ଆପଣମାନଙ୍କଠୁ ଅଧିକ ଏକ୍ସାଇଟେଡ୍ ସେ ଅଛି। ଯେହେତୁ ସେ 150 କିଲୋମିଟର ଅତିକ୍ରାନ୍ତ କରି ଆସିଛି। ତେଣୁକରି ସମସ୍ତଙ୍କୁ ଆମେମାନେ ଅନୁରୋଧ କରୁଛୁ, ଏ ଭିଡ଼ିଓ ଟିକେ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା।
ଆସନ୍ତୁ ଦେଖିବା। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ଆତେ ଭୁଲନ୍ତୁ ନାହିଁ। ପହଞ୍ଚିଗଲା, ଲାଗିଲା, ଲାଗିଲା, ପହଞ୍ଚିଗଲା। ବର୍ତ୍ତମାନ ସରକାରଙ୍କ ଅନୁମତିରେ ଗୋଟା ପୋଲ ତିଆରି ହେଇଥିଲା ଏବଂ ସେଠି ହଁ ଭାଇ ଆସିଗଲେ, ଆସିଗଲେ ଭାଇ, ପହଞ୍ଚିଗଲା। କେତେ ବାଟ ଆଉ?
ଆଉ ଏଇ।
ଏଇଟା କ'ଣ କ'ଣ ଅଛି ତା ଭିତରେ?
ସବୁ ଅଛି।
ଦେଖିବା କ'ଣ ସବୁ ଅଛି। ଓ ଭାଇ।
ଯଥା ଯଥା
ଯଥା ଉଲ୍ଲେଖ ଯଥା।
ସବୁ ଭିତରେ ତୋର କ'ଣ କ'ଣ ଯାଉଛି କହ।
ବର୍ତ୍ତମାନ ପହଞ୍ଚି ଗଲୁ ଆମେ ଏଇ ସମୁଦ୍ର ନିକଟବର୍ତ୍ତୀ ଜାଗା। ଜାଗାଟା ନାଁ କ'ଣ?
ହୁକୁଟେଲା।
ହୁକୁଟେଲା। ଏଇ ପୋଲଟି ତିଆରି କରିଥିଲେ ଭାଇ, ତମେ ତିଆରି କରିଥିଲ?
ଯୋଉଠିକି ଆମ ସୁବାସନା ମାଲ ଫେରାର କରି ଆଣିଥିଲା।
ବ୍ରିଟିଶ ଲୋକ ତିଆରି କରିଥିଲେ।
ବ୍ରିଟିଶ ଲୋକଟା ତିଆରି କରିଥିଲେ।
ସୁବାସନା ମାଲ ଫେରାର କରି ଏଇଠିକି ଆଣିଥିଲା। ଏଇଠି ହୁକୁଟେଲା।
ଯାଅ, ଡାକୁଛନ୍ତି। ବ୍ରିଟିଶ ଲୋକ ଆଉ ତିଆରି କରିଥିଲେ, ଆଜି ପର୍ଯ୍ୟନ୍ତ ଅଛି।
ହଁ ବା, ବ୍ରିଟିଶ। ହଁ, କହୁନୁ, ମୁଁ କହୁଛି।
ହଁ, ଏଇଟା କ'ଣ? ଆ ବିଷୟରେ କିଛି କୁହ ଟିକେ, କ'ଣ ଏମିତି ହେଇଛି?
ଇଏ ଯୋଉ ପୋଲଟା, ଏଟା ପୋଲ ବା ସେତୁ ବା ରାମ ସେତୁ।
ହଁ। ରାମ ସେତୁ ଏଠି କଣ? ଆଉ ପୁରା ସେପଟୁ ଲାଗିଥିଲା।
ଏଠି ଜାହାଜ ଲାଗୁଥିଲା।
ହଁ।
ଆପଣ ଏଇ ଦେଖନ୍ତୁ ଏଇ ପୋଲଟା। ବର୍ତ୍ତମାନ ଆମର ଏଇଟା ବ୍ରିଟିଶ ଅମଳର ପୋଲ, ଯୋଉଠିକି ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଏଇ ପୋଲ ମାଧ୍ୟମରେ ଆମର ନିକଟବର୍ତ୍ତୀ ଜମ୍ବୁ କୂଳକୁ ଯାଉଥିଲେ। ତେଣୁକରି ସେଇଟା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ବର୍ତ୍ତମାନ ତାର ଭଗ୍ନାଂଶ କିଛି ଅଂଶରେ ଅଛି।
ଭଗ୍ନାଂଶ, ଭଗ୍ନାଂଶ ନା ଇଏ ଦଶମିକ ଭଗ୍ନା।
କରିଛୁ ନା ମିଛରେ ମୁଁ ଗପିଲି?
ନା, ଚାଲିଛି ନା। ତମେ ବର୍ତ୍ତମାନ ଆସି ଯାଇଛନ୍ତି, ଆସି ଯାଇଛନ୍ତି।
ବର୍ତ୍ତମାନ ଅବତୀର୍ଣ୍ଣ କର।
ପାଣି ବୋତଲ ଆଣିଛ? ଏଠି କ'ଣ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଅଛି ନା କ'ଣ? ୱାଣ୍ଟରେ ଏନ୍ତା ପା ବୁଆ ତ ଏବେ ଓ ମାଇ ଗଡ୍।
ବର୍ତ୍ତମାନ ଆମେ ଆସି ଲକ୍ଷ୍ୟସ୍ଥଳରେ ଅବତୀର୍ଣ୍ଣ କରିଦେଇଛୁ।
ପହଞ୍ଚିବା। ପହଞ୍ଚି ଗଲୁ।
ଅବତୀର୍ଣ୍ଣ।
ତ ଏଠି ତ ଆସୁଛନ୍ତି।
ଏଇଠି ଦେଖିବେ। ଇଏ କରିକି ଦେଖିବେ।
ଏ ଜାଗାଟା ନା ହେଉଛି
ବର୍ତ୍ତମାନ ଆମେ ଆସିକିରି ହୁକୁଟେଲାରେ ଅବତୀର୍ଣ୍ଣ କରୁଛୁ, ଯୋଉଠିକି ବ୍ରିଟିଶ ମାନଙ୍କର ସବୁ କିଛି ଆପଣ ପାଇପାରିବେ।
ଦଶମିକ ଅଛି ଆଣ୍ଡ ଗୋଟେ ଇଂରେଜ ମାନଙ୍କର କୂଅଟି ଦେଖିବାକୁ ମିଳିଲା। ଇରେ ଭାଇରେ, ଶଳା ପଡ଼ିଯିବ ରେ। ସେଠି କିଏ ଗୋଟେ ଇଏ କରିନାହାନ୍ତି। ଇଏ ଭାଇ, This is the ଲେକଲିସ୍। ଏ ଭାଇ, ଇଂରେଜ ମାନେ ଏଠି ଆସିକି ରହୁଥିଲେ, ମିଷ୍ଟର ଲାଲା ଆଣ୍ଡ ମିଷ୍ଟର ଲେଗୁମା।
ଦେଖନ୍ତୁ ଆମର ଇଂରେଜ ମାନଙ୍କର କଣ କହୁଛୁ? ପଇଡ଼ ଆନ।
ହଁ,
ହଁ,
ଏଟା ମୋ ବାପା ଜାଗା ପରା।
ହେଇ
ତାମାନେ ଇଂରାଜୀ ଥିଲା ତ ବାପା। ଆଚ୍ଛା, ଆଣ ଭାଇ ପଇଡ଼।
ପଇଡ଼।
କହୁଛି ମୋ ବାପା ଜାଗା ନିଜେ କହୁଛି। ପଇଡ଼ ଆଣେ। ଏ ତୁ ତାହେଲେ ମିଛରେ ଫେଚକାମି ହଉଥିଲୁ ଆଉ।
ଆସ, ଉପରକୁ ଯିବା।
ବଢିଆ ହେଇଛି ତ, ଇଏ ତ ବଢିଆ ହେଇଛି।
ଓ
ଏଇଠି ଗୁପ୍ତ ସେଇ।
ଯିଏକି ଜଣେ ଏଠି ବୋଟ ଫୋଟ ଚଲାନ୍ତି। କାଳିଆ, ଏ ବିଷୟରେ କିଛି କୁହ।
ମୁଁ କଣ କହିବି ଏଇଠି?
ଏଟା କୋଉ ଜାଗା?
ଏଇଟା ହୁଖଲା।
ହୁକଠେଲା। ଏଠି କ'ଣ? ଏଇଠି କ'ଣଟା?
ଏଇଟା ସେଇ ଗୁପ୍ତ ଘର। ୟା ଭିତରୁ ଏଇ ବତି ଘରକୁ ଯିବା ପାଇଁ ରାସ୍ତା ଅଛି।
ଆ ଭିତରେ
ପାଣି ହେଇଯାଇଛି ଏଇନା।
ସୁଡ଼ଙ୍ଗ, ସୁଡ଼ଙ୍ଗ, ଏଇଟା ହଉଛି ସୁଡ଼ଙ୍ଗ।
ଏଇ ସୁଡ଼ଙ୍ଗରେ ବତି ଘରୁ ଯିବାକୁ ଅଛି।
ହଁ, ବର୍ତ୍ତମାନ ଦେଖନ୍ତୁ ଆମର ଇଂରେଜ ମାନଙ୍କର ସୁଡ଼ଙ୍ଗ, ଯୋଉଠିକି ପଶିକିରି ଆମକୁ ଶାସନ କରୁଥିଲେ।
ମାନେ ଏତେ ବାଟ କେମିତି ଗଲେ ଆ ଭିତରେ ବସି? ଆରେ ଇଏ ମାନେ ଏତେ ବତି ଘରକୁ ଏତେ ବାଟ କେମିତି ଗଲେ ବି?
ସୁଡ଼ଙ୍ଗ କେତେ କେତେ ବାଟ ହେ, କେମିତି ଗଲେ?
ଖୋଳା ହେଇଥିବ।
ଏଇ ଗୋଟା ଦେଖୁନୁ, ଏଇ ସେଇଟା ସୁଡ଼ଙ୍ଗ ଭଳିଆ ଦେଖାଯାଉଛି।
ଇଏ ଭାଇ, ହଁ ରେ, ହଁ, କେତେ ନୂଆ ନୂଆ ଜିନିଷରେ ଏ କବାଟ ଖୋଲା।
ଗୋଇଠା ନାଚି ଦଉଛି ଧରିକିରି କବାଟ।
ପାଇପ୍ ଫାଇପ୍। ଇଏ ଭାଇ,
ଏଇ ସୁଡ଼ଙ୍ଗ,
ଏଇଟା ସେଇ ସୁଡ଼ଙ୍ଗ।
ଏଇ ସୁଡ଼ଙ୍ଗ
ଇଏ ଭାଇ, ମୋବାଇଲ ଗଳି ପଡ଼ିବ।
ଇଆଡ଼େ ଇଏ କୋଉ ଭଳିଆ video.
Oh my God, this place is awesome. Oh my God, ଚିତ୍ତ ଭାଇ, କି ଜାଗା ବେ! ଗଡ, କି ଜାଗା! ଚିତ୍ତ ଭାଇ, ଦେଖିବ ଆସ।
No, no, no.
ଚାଲ ଚାଲ ଚାଲ,
କି ଜାଗା, କି ଜାଗା! Oh my God, this is the wonderful place and Lakma. Oh my God, କି ଜାଗା ବେ!
ସେପଟେ ଦରିଆ
This is the too much. ऊपर हम चढ़ेंगे। Oh my God.
ହଉଛି ଇଂରେଜ ମାନଙ୍କ ଘର। ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ। କାଳିଆ ତୁ ଦଗା ଦିଆ କେଡ଼େ।
ବର୍ତ୍ତମାନ ଏଠି ଶିଳ ବି ଅଛି। ଆପଣ ଏଠି ଆସିକି ଭୋଜି କରି ମଧ୍ୟ ଖାଇପାରିବେ।
ଏଇଟା ଗୋଟେ ରୁମ୍।
କେତେ କରାଗା?
ଏଟା ଗୋଟେ ରୁମ୍, ଏଠି ରୋଷେଇ କରିପାରିବା ପାଇଁ, ଭୋଜି ପାଇଁ ବଢ଼ିଆ ଜାଗା।
ପଥର କଟା।
ବର୍ତ୍ତମାନ ଆମେ କାଳିଆ କୁଆଡ଼େ ଯିବା ଆମେ?
ଆମେ ଯିବୁ ଏଇନା ନଳିଆ ଗଣ୍ଡକୁ।
ନଳିଆ ଗଣ୍ଡକୁ।
ହଁ, ସେଠି
ସେଠି କ'ଣ ଅଛି?
ନୋଳିଆ ମାନେ ରୁହନ୍ତି।
ହାଁ,
ନଳିଆ ମାନେ
ସେଠି କ'ଣ ଅଛି?
ସେଠି ଅଛି ବହୁତ କିଛି। ସେଠି ଡଙ୍ଗି ଟଙ୍ଗି ଲାଗିବା ପାଇଁ ଜାଗା ବି ଅଛି। ତାପରେ ସେ ବୁଲିବା ପାଇଁ ଚର ଟର ଅଛି, ଝାଉଁ ଜଣ ଝାଉଁ ଝାଉଁ ବଣ।
ବଣ ଅଛି।
ତାପରେ
ଓ ମାଇ ଗଡ୍, ପୁରା ପାର୍କ ଭଳିଆ ହେଇଛି ତ। ଏଟାକୁ ସଫା କରୁଛନ୍ତି ସବୁ ନା?
ହୁଁ, ବର୍ଷକୁ ଥରେ ସଫା ହଉଛି।
ବର୍ଷକୁ ଥରେ।
ହୁଁ,
ଭଲ ବହୁତ।
ସେଠି କ'ଣ ମାନେ ଗୋଟେ ଗାଁଟା ସେଠି ନା କ'ଣ?
ଗାଁ ନୁହଁ ସେ ପଇଡ଼ ଗଛରେ ନହେଲେ ମୁଁ କୋଉଥିରେ ପିଏଇବି?
କାଳନ୍ଦିଆକୁ ପଇଡ଼ ପିଆଇ ବୋଲି ଆମକୁ ପିଆଉନାହାନ୍ତି, ମିଛରେ ଠକୁଛୁ।
ଆମ ଗଛ ହେଲେ ମୁଁ ପାଡ଼ିକି ଦେଇ ଦେଇଥାନ୍ତି।
ପାଡ଼ିକି ଦେବି, ପାଡ଼ିକି ଦେବୁ ତ।
ପାଡ଼ିକି ଦେବି।
ହ୍ୟାଲୋ ଗାଇଜ, ବର୍ତ୍ତମାନ ମାଉସୀ ଯାଉଛନ୍ତି କଙ୍କଡ଼ା ଧରିବାକୁ। ମାଉସୀ କଙ୍କଡ଼ା ଧରିଲେ ଦବ ନା ନାହିଁ? କଙ୍କଡ଼ା ଧରିଲେ ଦେବେ। ଓ ମାଇ ଗଡ୍,
ବଙ୍ଗଳା ଭାଷାରେ କହିବୁ ଏଇ
ବଙ୍ଗାଳୀ ଶିଖିନି ରେ ତ। My God, this is the, oh my God,
ପଇଡ ଛିଣ୍ଡେଇକି ଦବ ବାପାର ଗଛ।
ବାବାର ଗାଛ।
ଜେଜର ନେଇ ତ।
ବର୍ତ୍ତମାନ ଗୋଟେ ବୋଟ୍ ଏବେ ଲ୍ୟାଣ୍ଡ କଲା, ଯିବ ଲଣ୍ଡନ, ଜାପାନ ଆଣ୍ଡ ଇଣ୍ଡୋନେସିଆ। କୋଉଠି ଯିବ ମୁଁ ଜାଣିନି। ବର୍ତ୍ତମାନ ସମୁଦ୍ର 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 is equal to ସମୁଦ୍ର ଆଣ୍ଡ ଲେକମା ଆଣ୍ଡ ଏଇଠି ହରିଣ ହବାର ବହୁତ ଆଶଙ୍କା ଅଛି। ଗାଇଜ, मेरे को अभी उसको जंगल में जाना होगा। जंगल में करेंगे मंगल डंगल डंगल हंसता है खिलखिला। ତ ଆପଣମାନେ ଦେଖି ଜାଣିପାରୁଥିବେ ଏଟା space place is awesome and outstanding and oblige in the ବାନା। ଆହୁରି ବି ବହୁତ ବାଟ ଆମେ ବୁଲିବାର ଚେଷ୍ଟା ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ବହୁତ ଅତିବାହିତ କରିଗଲାଣି, ମୁଁ ତଥା ମୋର ପୂର୍ବତନ ବାଚସ୍ପତି କହିଲେ ଅତ୍ୟୁକ୍ତି ହେବ ନାହିଁ, ମିଷ୍ଟର ଚିତ୍ତରଞ୍ଜନ ଭାଇକୁ ମୁଁ କହୁଛି କିଛି ତାଙ୍କର ବକ୍ତବ୍ୟ ଦେବାକୁ। କ'ଣ କହିବାକୁ ଚାହୁଁଛ ଆମେ?
କିଛି ନାହିଁ, ଟାଇମ୍ର ମାନେ ଟାଇମ୍ ଅଭାବ ଯୋଗୁଁ ଆମ୍ଭେ ଏଠି ଅତି ସମୟ ଅଧିକ ସମୟ ଅତିବାହିତ କରିବାକୁ ଚାହୁଁଥିବା ସତ୍ତ୍ୱେ କରିପାରୁନାହୁଁ।
ହଁ,
ତ ଯାହାଫଳରେ କି ଆମେ ଦୀର୍ଘ 150 କିଲୋମିଟର ଅତିକ୍ରାନ୍ତ କରି ଆମର ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚିଥିଲେ। ପରେ ସେକେଣ୍ଡ ଫେଜ୍ରେ ଆପଣ ଯେଉଁ ପାଇପାରିବେ ଆମକୁ, ଦୟାକରି ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମେ ଏତିକିରେ ବକ୍ତବ୍ୟ।
ଆଉ କ'ଣ କହିବାକୁ ଚାହୁଁଛ କାଳିଆ?
କାଳିଆ ଭାଇ
କେବେ ଦେଖା ହବ ତମର ମୋର?
ପୁଣି 2 ମାସ ପରେ ନୂଆ ବର୍ଷରେ
ହଉ,
ନୂଆ ବର୍ଷରେ ଏଇ ଜାଗାରେ ଏଇଠି ହବ ଗୋଟେ ନୂତନ ଫିଲ୍ମ ନା ନୂତନ ଭୋଜି?
ଖାଲି ତ କନ କନ ଆଉ
ନୂତନ।
ଭୋଜି, ନୂତନ ଭୋଜିର ଗୋଟେ ସଂଗାମ ଆସୁନାହିଁ, ଆଡ଼ଜଷ୍ଟ କରିଦେବା କଥା କରିଦିଅ, ନହେଲେ ଘରେ ଖାଇକି ଶୁଅ। ଭାଇ କେଡ଼େ କେଡ଼େ ଗୋଡ଼ ଥାର ଦେଖନ୍ତି କାମ। ରେ ନାଉରି ନାରା ନାହିଁ ଚିବେଲି ଉତ୍ତରା ଜୀବନ। ଚାଲିଲା କାଳନ୍ଦୀ, ହାଇଲାଇଟ୍ କଲା, ହାଇଲାଇଟ୍ କଲା। ହେ ମଜା ମଜି ଏ ବୁଆ।
ଖସି ପଡୁଛି କି ଆକାଶୁ ତତେ
ହଁ, ସୁନ୍ଦର ଜଳ ଆଗକୁ ମାଡ଼ିକି ଚାଲ ହେ।
କାଳିଆ ନାଚ
ଏ ଭାଇ, ଏ ଭାଇ, ଏ ଭାଇ,
ଅନଉଛୁ କଣ ରେ କାଳିଆ?
ମୋ ଝାଡ଼ା ହୋଇଗଲାଣି।
ପଡେ।
ଓ ମାଇ ଗଡ୍, କାଳିଆ ସବୁଦିନ ଆଉଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍, ଆଜି ଡର ବି ଲାଗୁଛି। କହିଦିଅ, I don't like this. I don't like this.
I don't like this.
Ready, ready.
ଭାଇ, ଏଇ ଭିଡିଓଟା ମୋ ନମ୍ବରରେ ଛାଡ଼ିବ, ଫେସବୁକ୍ ନମ୍ବରରେ ହେଲା।
ଛଡ଼ା ହବ, ଛଡ଼ା ହବ।
ଆରଥର ଆସିଲେ ଡଙ୍ଗି ମୁଁ ଦେବି।
ତୋ ପାଖରେ ଡଙ୍ଗି ଅଛି? ହଁ।
ମେସିନ୍ ଡଙ୍ଗି, ସେଇ ଯେ ପ୍ରଥମେ ଯୋଉ ଡଙ୍ଗି କଥା କହୁନଥିଲ, ସେଠିଟା ସେଇଭଳିଆ ଡଙ୍ଗି।
କାଳିଆର ମୋର ଆମେ ପରିଚିତ ହୋଇଗଲୁ।
ତାଠୁ ଆହୁରି ବଡ଼ ହବ।
ଯେତେବେଳେ ବି ଆମେ କଣ୍ଟାକ୍ଟ କରି କାଳିଆକୁ ଆସିବାକୁ ପଡ଼ିବ, ସବୁର ଖାଇବା ପିଇବାର ବ୍ୟବସ୍ଥାର, ରହିବାର ସବୁ ବ୍ୟବସ୍ଥା କାଳିଆ କରିବ ବୋଲି ପ୍ରତିଶ୍ରୁତି ଦେଇଛି ନା କ'ଣ କାଳିଆ?
ହଁ।
ବେଶ ବେଶ, ହେଲା ଆଜି ତ ରେଡ଼ି। ଆମର ଏପଟେ ଫଟୋ ସୁଟ୍ ଚାଲିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ଭିତରକନିକା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଭିତରକନିକାରେ ଏଇଭଳିଆ ଜାଗା। କିନ୍ତୁ ଏତିକି ଏଠି କୁମ୍ଭୀର ଉପରେ ଆସୁଥିବେ ନା କ'ଣ? ଭିତରକନିକା ଯାଇଛ?
ହଁ।
ଯାଇନ? ଭାଇ, ଏଇଠି ତ କାମ, ଆଉ ତ ଭିତରକନିକା କାହିଁ ଯିବ?
ଭିତରକନିକାରେ କଣ କଣ ଅଛି?
କୁମ୍ଭୀର।
ଖାଲି କୁମ୍ଭୀର, ଆଉ କିଛି ନାହିଁ?
ହରିଣ ଦେଖିଛ? ହରିଣ?
ହଁ।
କୋଉଠି? ଏଇଠି ଅଛି?
ହଁ।
କାଇଁ?
ସେ ଉପରେ ଅଛି ନା ଏଇ।
କ'ଣ ହରିଣ?
ହରିଣ ମାଂସ ଖାଇଲେ।
ଏ ଭାଇ, ହରିଣ ମାଂସ ଖାଇଲେ 7 ଦିନ ପର୍ଯ୍ୟନ୍ତ ଗୁହରେ ଜଣା ପଡ଼ିବ।
ଟେଷ୍ଟ କଲେ, ଗୁହ ଟେଷ୍ଟ କଲେ ଜଣା ହବ।
ଏ ଭାଇ, ଏମିତି ହେଇଛି କେବେ?
ଆଉ ଆମ ଗାଁରେ ଧରିଛି ଲୋକକୁ।
ପୋଲିସ?
ଫରେଷ୍ଟର ଧରିକି ନେଇଯାଇଛି। ଫରେଷ୍ଟର, ଡିପି, ତାପରେ ରେଞ୍ଜର ଆସି, ସେମାନେ ଆସିକି ଧରିଛନ୍ତି। ତାପରେ ଆମ ଏଇ ନଈରେ କୁମ୍ଭୀର ବି ଅଛି।
ଏଇଠି ନା?
ହଁ।
ଦେଖିଛ କାହାକୁ କୁମ୍ଭୀର କାହାକୁ କେବେ ମାରିନି?
ହଁ।
ତମ ଗାଁରେ?
ଆଉ ଅଳ୍ପ ନା ବେଶୀ, ସେଇ ଯେ ଇଆଡ଼େ ନଈଟା ପଳେଇଛି ନା, ସେଇ ନଈରେ ବେଶୀ ଅଛି। ଇଆଡ଼େ ଆସୁନି, ଏଇଟାରେ ସଦାବେଳେ ବୋଟ ଫୋଟ ଚାଲୁଛି। ଏଇ ସେପଟେ ବୋଟ ଫୋଟ ଚାଲୁନି ନା, ସେଇଟା ଗଭୀର ନଈ।
ଏଇ ଆରି ଭିତରେ ସବୁ ମାଛ ଧରିବାକୁ ଯାଆନ୍ତି ନା? I don't like this. ଓ ସେ କ'ଣ ପୁରା
ଏଇଭଳିଆ ଡଙ୍ଗି ଆମର ଅଛି, ହବନି 10 ଜଣଙ୍କର।
ଏ ଆଦେରେ 10 ଜଣ ପଳେଇବେ।
ଆଉ ହଁ।
ତୁ ନେଇପାରିଲେ ହେଲା, ଫୁଲ କରିଦବ, ତୁ ନେଇପାରିଲେ।
ତମେ ଖାଲି ଏଇଭଳିଆ ଏଇଭଳିଆ ହଲିବନି।
ଆମେ କହୁନୁ ତମେ ବସୁଛୁ।
ତୁ କୁମ୍ଭୀର କେତେଥର ଦେଖିଛୁ?
ମୁଁ ଦେଖିଛି 50-60 ଥର।
କୋଉଠି?
ଏଇଠି।
କ'ଣ ଭାସୁଥିବ ଉପରେ ନା କ'ଣ?
ଆମର ଇଆଡ଼େ କୁମ୍ଭୀରର ମୁହଁରେ ସେ ଇଏ ମରା, ତାଲା ମରା।
ନାଞ୍ଜରେ ପିଟି ମାରିଦବ ତ।
ଏଇ ଯେ କନ୍ଦଳମତିଆ।
ମୋ ଘର କୋଉଠି? ଆଉ ବାଙ୍ଗାଲା କଥା ହଉଛ, ବଙ୍ଗାଳୀ କଥା ହଉଛ, ତମ ବେଙ୍ଗଲ ତମର?
ଆଉ ତମର? ବଙ୍ଗାଳୀ ଲୋକ ତ।
ଓଡ଼ିଆ, ଓଡ଼ିଆ ବା।
ହଁ, ଓଡ଼ିଆ ନା, ମିଛ କଥା କହୁଛ।
ଆରେ ଓଡ଼ିଆ। हेलो गाइस, फाइनली हमने पहुंच गया है। कहाँ पर पहुंच पाया?
ହଁ, କାଦୁଆ ମୁହଁରେ।
कहाँ पर? କାଦୁଅ ମୁହଁରେ ପହଞ୍ଚି ଗଲୁ। ଆଉ କିଛି ସମୟ ପରେ ସ୍ଥଳ ଭାଗରେ ପହଞ୍ଚିବୁ। ଜଳ ଭାଗରେ ଆମର ଦୀର୍ଘ 2 ଘଣ୍ଟା ହବ ଚାଲିଛୁ, ଆଉ 20 ମିନିଟ୍ ଖଣ୍ଡ ଲାଗିବ ପହଞ୍ଚିବାକୁ।
ଆଉ 20 ମିନିଟ୍ ଲାଗିବ।
ତ ପହଞ୍ଚିଗଲା ପରେ ଦେଖା ହବ। ଚାଲନ୍ତୁ, ଚାର୍ଜ ନାହିଁ।
ଏଇପଟେ ବସ।
तो हेलो गाइस, ବର୍ତ୍ତମାନ मैं इधर घूम घूम के ଆମେ ପହଞ୍ଚି ଗଲୁ ହେ। ବର୍ତ୍ତମାନ କେତେ ପାଖରେ ଦେଖୁଥିବେ, ଏଇଠି ହରିଣ ଆସେ ବୁଲିବା ପାଇଁ, ଆଉ ବିଭିନ୍ନ ପ୍ରକାରର ସରୀସୃପ, ଯଥା ବହିରେ ପଢ଼ିଥିଲି, ମନେ ନାହିଁ, ଭୁଲି ଯାଇଛି ରେ ଭାଇ, କ'ଣ ଢଳ ଢଳ ହେଉଛି। ତ ବର୍ତ୍ତମାନ ଜାଣିପାରୁଥିବେ ମୁଁ କୋଉଭଳି ଜାଗାରେ ବସିକି ଖାସ୍ ଆପଣମାନଙ୍କ ପାଇଁ କେତେ ରିସ୍କପୂର୍ଣ୍ଣ କାମ ନେଇ କରୁଛି। ତ ଭାଇ, କ'ଣ ସବସ୍କ୍ରାଇବ୍ କରିବେ ଭାଇ? ଏବେ ବହୁତ ମୁଁ ମୁଣ୍ଡ ପୁରା ଆମର ଟିଣ, କେତେବେଳେ ପହଞ୍ଚି ଖାଇବୁ। ସୋ ହ୍ୟାଲୋ ଗାଇଜ, ଫାଇନାଲି हमने पहुंच गया है। ପହଞ୍ଚିଲୁ, ଏଭଳିଆ ଚାଲିଛି, କେତେ ବାଟ ଚାଲିବ। ନନା, କେମିତି ଲାଗିଲା?
ମସ୍ତ ଲାଗିଲା। ଆଉ ପୁଣି କେବେ ଆସିବା, ପୁଣି ଭଲ ଲାଗିବ। ଆଜି ପୁରା ପଇସା ବସୁଲ।
ଆସିଲା ବେଳେ ଆସିଲେ ପରେ ସେ ସିଙ୍ଗିଲ ଆସିବେ ନା? ନନା, କେମିତି ଲାଗିଲା?
ସିଙ୍ଗିଲ, ଡବଲ, ମଲ୍ଟିପୁଲ ସବୁ ଆସିବ।
ବଢିଆ, ମସ୍ତ, ବଢିଆ ଲାଗିଲା।
ତ ବଢିଆ ଲାଗିଲା। ଆପଣମାନଙ୍କୁ ସାଉଣ୍ଡ ପଟପଟ ପଟପଟ ଶୁଭୁଥିବ। ଆମେ ସ୍ଥଳ ଭାଗରେ ପହଞ୍ଚିକି ନନାମାନଙ୍କୁ ପଚାରିବା ଏବଂ ତାଙ୍କ ପାଖରୁ ଦୁଇ ପଦ ଶୁଣିବା। ତ ଚାଲନ୍ତୁ, କ'ଣ କହିବେ?
ଆମ ହାର୍ଲା କରି କରି ତଣ୍ଟି ପଡ଼ିଗଲାଣି, ତେଣୁ ଭଲ କରି ଟିକେ ଲାଇକ୍, ସେୟାର ଏସବୁ କରିବେ, ସବସ୍କ୍ରାଇବ କରିବେ।
ଓ ମାଇ ଗଡ୍, କରୁନାହାନ୍ତି ନନା କହିଲେ।
ଆମେ ଡେଷ୍ଟିନେସନ ଜାଗାରେ ପହଞ୍ଚିଗଲୁ। ଆଉ ଏଇଠୁ ଆମେ ବିଦାୟ ଦେବୁ ଏଇ ନୌକାଟିକୁ। ତାପରେ ଆମେ ବାଇକ୍ ଧରିକି ଯିବୁ ଆଗକୁ।
ଏତିକି କହି ବକ୍ତବ୍ୟ ଶେଷ କରୁଛି।
ହଁ, ଏତିକି କହି ବକ୍ତବ୍ୟ ଶେଷ କରୁଛି। ସବସ୍କ୍ରାଇବ, ଲାଇକ୍, କମେଣ୍ଟ କର।
ନନା, ଟିକେ ଦୁଇ ପଦ, ତମର ଦୁଇ ପଦ ଯୋଡ଼ିଦବ। ଓ ମାଇ ଗଡ୍, କଙ୍କଡ଼ା ଅଛି ଅଛି ଅଛି। ଫାଇନାଲି ଆମେ ପହଞ୍ଚି ଗଲୁ ଘଟଣା ସ୍ଥଳରେ। ଓ ମାଇ ଗଡ୍, ସେପଟରେ ଯାଉଛନ୍ତି ମିଷ୍ଟର ଲାଲା ଭାଇଆ ଆଣ୍ଡ। ଇରେ ଭାଇ, ରୁହ ରୁହ।
No, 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 no.
ଏବେ ସେପଟେ ରହିବା ସେ। I don't like this. I don't like this. ଜୟ ହୋ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଦୌ ଭୁଲନ୍ତୁ ନାହିଁ। ଆମ ଛୁଆ ମୋତେ ଛାଡ଼ୁନାହାନ୍ତି। ଛାଡ଼ିବନି ମୋତେ? ଛାଡ଼ିବନି? ହାଏ ବାଏ, ଚାଲ। ଆସ। ହ୍ୟାଲୋ ଗାଇଜ୍, ଏଟା ହେଉଛି ବର୍ତ୍ତି ଘର। ଆମେ କିନ୍ତୁ ଯାଇପାରିଲୁନି, କିନ୍ତୁ ବର୍ତ୍ତମାନ ବାହାରୁ ବାହାରୁ ଯାଇ ଇଏ କରିଥିଲୁ।
ଭିତରକୁ ଯାଇପାରିଲୁ, ବାହାରୁ ବାହାରୁ
ଏବେ ଆମେ ରିଟର୍ନ କଲା।
ଡାହାଣକୁ ଡାହାଣକୁ
ଡାହାଣକୁ ଡାହାଣକୁ, ହଁ ଚାଲ ସିଆଡ଼େ।
ଚାଲ, ସେଇପଟୁ ଚାଲ।
ହଁ, GDM blogs.
ହଁ, ୟୁଟ୍ୟୁବରେ ଆସିବ GDM blog, GDM blog subscribe.
ବର୍ତ୍ତମାନ ଜାଗା ଉପରେ ପହଞ୍ଚିଗଲେ। ବର୍ତ୍ତମାନ ରାତି ହେଲାଣି, ଆପଣଙ୍କୁ ମୋ ମୁହଁ ଦେଖାଉନଥିବ। ଆକ୍ଚୁଆଲି ଆମେ ଗୋଟେ ଘାଟ ପାର ହେଇକି ଆଇଲୁ, ଆଉ ଗୋଟେ ଘାଟ ପାର ନ ହେଲା ପର୍ଯ୍ୟନ୍ତ ଆମର ମୁଣ୍ଡରେ ବହୁତ ଟେନସନ୍, କାଳେ ସେ ମାନେ ନୌକା ଧାରଣ ସେ ଆମକୁ ନ ପକେଇ
ନୌକାଧାରୀ ଜଣକ, ନୌକା ବାହନ କରୁଥିବା ବ୍ୟକ୍ତି ଜଣକ ଆମକୁ ପାର ନ କରି ପାରନ୍ତି, ତେଣୁକରି ଆମେ ବ୍ୟସ୍ତ ହେଇ ଚାଲିଛୁ। ତେଣୁକରି ଆମେ ମଧ୍ୟ ବହୁତ ଚିନ୍ତାରେ ଅଛୁ। ତେଣୁକରି ଆପଣମାନଙ୍କ ସହିତ ଆଉ ବେଶୀ ସମୟ କଥା
ବହୁତ ଚାର୍ଜ ନାହିଁ। ତ ଚାଲନ୍ତୁ ଦେଖିବା ସେଠି ଘାଟ ପାରି ହେଉଛି କି ନାହିଁ। ବର୍ତ୍ତମାନ ଆହୁରି ଗୋଟେ ଘାଟ ଅଛି, ପାର କରିବାକୁ ପଡ଼ିବ। ମୋତେ ଭୋକ ମାନେ ଅଲଗା ପ୍ରକାର। ବର୍ତ୍ତମାନ ଏଇଠି ଆଉ ଗୋଟେ ଘାଟ ପାର ହୋ ଗୟା ହେ। ଆଉ ଇଚ୍ଛା ହେଉଛି ଯଦି ସବସ୍କ୍ରାଇବ୍ ନ କରି ନଈ ଡେଇଁ ପଡ଼ିବି।
ନା।
ଡେଇଁବିନି?
ନା, ଥାଉ।
ନା, ସବସ୍କ୍ରାଇବ୍ କରିଦିଅନ୍ତୁ। ଯା, ଧନ୍ୟବାଦ। ଯିଏ ନ କରିଛନ୍ତି, I don't like this. ଭାଇ ଆମର ସେଠି କ'ଣ ଆଉ ସବସ୍କ୍ରାଇବ୍।
ହଁ,
ରୋଷେଇ କରିବେ ନନା।
ହ୍ୟାଲୋ।
ବର୍ତ୍ତମାନ ଆମର ଖାନା ପିନା ଷ୍ଟାର୍ଟ हो गया। ଆଉ ଖାଇକି ଶୋଇପଡ଼ିବା। କାଲି ସକାଳେ ମୋ ତଣ୍ଟି ପଡ଼ିଯାଇଛି ଚିଲେଇ ଚିଲେଇ। ତ କ'ଣ କହିବା ଯାଉଛି, ଏଇଠି ଭିଡ଼ିଓଟି ସରେଇଦେବା।
ସରେଇଦେ, ଆଉ କ'ଣ କରିବା? ବହୁତ ସମୟ କଲୁଣି, ଆଉ କ'ଣ କରିବା? ସରେଇଦେ।
ମୁଣ୍ଡ ପେନ୍ ହେଲାଣି। ତ good night all of you. ଶୁଭରାତ୍ରି, ମଧୁର ସ୍ୱପ୍ନ। Bye bye. Subscribe କରିବାକୁ ଭୁଲିବେନି।